ସାଙ୍ଗମାନେ ଦେଖ, ମୋର ପଛଆଡ଼େ ଅଛି, ଇଏ ହେଉଛି ବୁଗୁଡ଼ା ରେଲୱେ ଷ୍ଟେସନ। ତାର ଇଏ କାମ ଏବେ ଷ୍ଟାର୍ଟିଂ ହେଉଛି ବର୍ତ୍ତମାନ। ଆଉ ଏତାର କାମ କେତେ ଯାଇଛି ସବୁ ଆପଣଙ୍କୁ ଏଇ ଭିଡ଼ିଓରେ ଦେଖିବି। ତ ଆପଣମାନେ ସମସ୍ତେ ଭିଡ଼ିଓକୁ ଏଣ୍ଡ ତକ ଦେଖନ୍ତୁ। ଆଉ ଆପଣମାନେ ଯଦି ବୁଗୁଡ଼ା ପାଖରେ ରହୁଛନ୍ତି ତ କମେଣ୍ଟ ବି କରିବେ। ତ ଏବେ ଚାଲ, ଷ୍ଟେସନର କାମ କେତେ କାଣା ହେଇଛି ଆପଣମାନଙ୍କୁ ଦେଖାବି, ଚାଲ। ଏ ଦେଖ, ଇଏ ହେଉଛି ବୁଗୁଡ଼ା ରେଲୱେ ଷ୍ଟେସନ। ଆଉ ଷ୍ଟେସନର ଫ୍ରଣ୍ଟ ଏଇଟା କେମିତି ଦେଖାଯାଉଛି ଦେଖନ୍ତୁ। ଆଉ ଏଇ ସାଇଡ଼୍ରେ ଅଛି ପ୍ଲାଟଫର୍ମଟା, ଆଉ ଇଏ ବ୍ୟାକ୍ ସାଇଡ଼୍ ତାର ଏନେ ଗାର୍ଡେନ ହେବା। ଆଉ ସେପଟେ ଷ୍ଟେସନ ବିଲ୍ଡିଂ କାମ ଚାଲିଛେ ସେ ଦେଖ। ଆଉ ଏନେ ଯେନ୍ ଲୋକମାନେ କାମ କରୁଛନ୍, ଏଇଟା ଏମାନେ ସବୁ ଏପଟେ ଟେଣ୍ଟ ମାରିକି ଅଛନ୍ ଗଛ ତଳେ ସବୁ। ଆଉ ଏନୁ ରୋଡ଼ଟା ପାଖାପାଖି 100 ମିଟର ଅଛେ। ଯେଉଁ ଟ୍ରାକ୍ ଏନେ ପ୍ଲାଟଫର୍ମରେ ପଡ଼ବା, ଟ୍ରାକ୍ ବି ଆଣିକି ଏନେ ରଖି ସାରିଲେନ, ଦେଖିପାରୁଥିବେ। ଆଉ ଏବେ ଯିମା ଚାଲ ଷ୍ଟେସନକେ। ଏପଟେ।
ଫ୍ରେଣ୍ଡସ୍, ତମେମାନେ ତ ଦେଖିଲ ଷ୍ଟେସନର ଫ୍ରଣ୍ଟଟା, ଏବେ ଷ୍ଟେସନର ଭିତରଟା ଦେଖ। ଯେଉଁଟା ଏଇଟା ଦେଖିପାରୁଛ ଝରକାଟା ଅଛି, ଇଏ ହେଉଛି ଟିକେଟ୍ କାଉଣ୍ଟର ବୁଗୁଡ଼ା ରେଲୱେ ଷ୍ଟେସନର। ଆଉ ଏଇ ଜାଗାରେ ଏବେ ବର୍ତ୍ତମାନ କାମ ଚାଲିଛି, ଯେଉଁଟାକି ଆମର ବାକି ପ୍ଲାଟଫର୍ମ ଯାକ, ମାନେ ଯେଉଁ ଏବେ ରୁମ୍ ଯାକ ଅଛି ସେ ଯାକ କାମ ଚାଲିଛି, ପ୍ଲାଟଫର୍ମରେ କାମ ଚାଲିଛି, ସବୁ ଯାକ ବି ଏଠି କାମ ଚାଲିଛି। ଆଉ ଇଏ ମୁଁ ଏବେ ଯେନ୍ ଜାଗାକୁ ଯାଉଛି, ଇଏ ହେଉଛି ୱେଟିଂ ହଲ୍। ଆଉ ଆଗରେ ବି ଅଛି ହ୍ୟାଣ୍ଡିକ୍ୟାପ୍ଟ ରୁମ୍। ଆଉ ଇ ବୁଗୁଡ଼ା ରେଲୱେ ଷ୍ଟେସନର ଆମର ଛୋଟଟେ ଅଛି ୱେଟିଂ ହଲ୍, ତା ସହିତ ହ୍ୟାଣ୍ଡିକ୍ୟାପ୍ଟ ମାନଙ୍କ ଲାଗି ବି ରହିବା ସୁବିଧା, ଖାଇବା ସୁବିଧା ସବୁ ଏଠି ବନା ହେବା। ଆଉ ଏବେ ବର୍ତ୍ତମାନର ନଜାରା ଦେଖୁଛ, ଯାହା ହେଉଛି ଏବେ ମୁଁ ଆପଣଙ୍କୁ ଦେଖାଉଛି। କିନ୍ତୁ ଏହାର ବହୁତ ବହୁତ ସୁନ୍ଦର ଦେଖାଯିବା ଏଟାର କାମ କମ୍ପ୍ଲିଟ୍ ହେଇଗଲେ। ଆଉ ଏବେ କାମ ଏଇଟା ବର୍ତ୍ତମାନ ଚାଲିଛି। ଆଉ ଏପଟେ ଦେଖ ସାଙ୍ଗମାନେ, ଏଇ ଦୁଇ ଯାକ ଆମର ସାଇଡ଼୍ରେ ଯେଉଁ କାମ ଚାଲିଛି, ଲେଫ୍ଟ ସାଇଡ଼୍ରେ ଆମର ପ୍ଲାଟଫର୍ମ ଅଛି, ଆଉ ରାଇଟ୍ ସାଇଡ଼୍ରେ ଆଉ କ୍ୱାର୍ଟର ଯାକ ଅଛି, ଯେଉଁଟାକି ଷ୍ଟାଫ୍ ମାନଙ୍କ ଲାଗି। ଆମର ବହୁତ କିଛି କାମ ଏଠି ଚାଲିଛି। ଆଉ ମୁଁ ଯେଉଁ ଜାଗାରେ ଅଛି ସେ ଜାଗାଟା ଏବେ ମୋର ପ୍ଲାଟଫର୍ମ ଦେଖାଯାଉଛି, ଦେଖିପାରୁଥିବେ। ଇଏ ହେଉଛି ବୁଗୁଡ଼ା ରେଲୱେ ଷ୍ଟେସନର ପ୍ଲାଟଫର୍ମ ବାହାରର ଦୃଶ୍ୟ। ଆଉ ଗାଇସ୍, ଆପଣଙ୍କୁ ଭିଡ଼ିଓ କେମିତି ଲାଗୁଛି ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ କହିବେ। ଆଉ ଆପଣମାନେ କେନ୍ କେନ୍ ଜାଗାରୁ ଦେଖୁଛନ୍ ବି କମେଣ୍ଟ କରିବେ। ଆଉ ଷ୍ଟେସନରୁ ଆମେ ବାହାରକୁ ପଳେଇ ଆସିଲୁ। ଆଉ ବାହାରୁ କିଛି ଏମିତି ଦେଖାଯାଉଛି, ଆପଣମାନେ ଦେଖିପାରୁଥିବେ। ଷ୍ଟେସନର ବିଲ୍ଡିଂ ଯେଉଁଠିକି ଟିକେଟ୍ କାଉଣ୍ଟର ଅଛି, ତା ସହିତ ୱେଟିଂ ହଲ୍ ବି ଯେଉଁଠିକି ଆଗରୁ ଦେଖେଇଥିଲି, ଏପଟେ ଦେଖିଥିବେ। ଏବେ ଆମେ ରିଟର୍ନ ହେଇକି ଆସୁଛୁ। ଆଉ ଗାଇସ୍, ଆପଣମାନେ ଯଦି ଭିଡ଼ିଓ ଭଲ ଲାଗିଥିବା ନିହାତି ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ଅଲ୍ ସେଟ୍ କରିଦିଅନ୍ତୁ, କାହିଁକି ନା ଏଇ ଚ୍ୟାନେଲରେ ଆପଣମାନେ ସବୁବେଳେ ରେଲୱେ କଣ୍ଟେଣ୍ଟ ପାଇବେ ଆଉ ଲାଇଫଷ୍ଟାଇଲ୍ ବ୍ଲଗ୍ ବି ପାଇବେ। ତ ଗାଇସ୍, ଏଇ ଭିଡ଼ିଓ ଏତିକି, ପୁଣି ଏକ ନୂଆ ଭିଡ଼ିଓ ଦେଖାଇବା। Thanks for watching.